ଗୁଜୁରାଟ ରୁ ଆସି କେସିଙ୍ଗା ସ୍ଥିତ କାଣ୍ଡେଲ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଲେ କଳାହାଣ୍ଡିର 50 ଶ୍ରମିକ। ଲକଡାଉନ ଯୋଗୁଁ ଯିଏ ଯେଉଁଠି ଅଛନ୍ତି ନିଜ ଘରକୁ ଫେରିବା ପାଇଁ ବ୍ୟାକୁଳ। ସରକାରଙ୍କ ତରଫରୁ ପ୍ରବାସୀଙ୍କୁ ନିଜ ଘରକୁ ଫେରାଇ ଆଣିବା ପାଇଁ ବ୍ୟାପକ ପଦକ୍ଷେପ ନିଆଯାଉଛି। ବାହାରେ ଫସି ରହିଥିବା ପ୍ରବାସୀ ଶ୍ରମିକ ରେଜିଷ୍ଟ୍ରେସନ ପରେ ବସ୍ ତଥା ଟ୍ରେନରେ ନିଜ ଭିଟାମାଟିକୁ ଫେରୁଛନ୍ତି।
ନାଁ ହେଉଛି ପଙ୍କଜ ଗୌଡ଼, କାଣ୍ଡେଲ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଚ୍ଛା, ଆଜି କ'ଣ ହେଉଛି ଆଜ୍ଞା?
ଆଜି ଆମର ପ୍ରବାସୀ ଶ୍ରମିକ ଆଜି ଆସୁଛନ୍ ଆମର କାଣ୍ଡେଲ ଟିଏମ୍ସିକୁ। ଆମର ଯେଉଁ ଟିଏମ୍ସି କରିଛୁଁ, ଏଠିରେ ସେମାନେ ରହିବେ।
କେତେ ଜଣ ଖଣ୍ଡେ ଆସୁଛନ୍ତି?
50 ଜଣ। ଆମେ ସମସ୍ତଙ୍କର ଲାଗି ଇଣ୍ଡିଭିଜୁଆଲି ସମସ୍ତଙ୍କର ଲାଗି ଆଗ ତ ପହଲା ଏନେ ଯେତେବେଳେ ଏଣ୍ଟର କରିବେ, ସେନେ ଦେଖୁଛନ୍ ଆମେ ସାନିଟାଇଜର ୱିଥ୍ ହ୍ୟାଣ୍ଡ ୱାଶ୍ ରଖାହେଇଛେ, ପାଣି ହାତ ଧୋଇବେ। ହାତ ଧୋଇଲା ପରେ ତାର ଆଗେ ଅଛେ ଆମର ଟିଚର୍ସ, ଅଙ୍ଗନବାଡ଼ି, ANM ଦିଦି, ସେମାନେ ଅଛନ୍। ସେମାନେ ତାଙ୍କର ରେଜିଷ୍ଟ୍ରେସନ୍ ହେବା। ରେଜିଷ୍ଟ୍ରେସନ୍ ହେଲା ପରେ ତାଙ୍କେ ଟୁଥପେଷ୍ଟ, ବ୍ରସ୍, ଛେଲା, ସାବୁନ, ହ୍ୟାଣ୍ଡ ୱାଶ୍, ଚପଲ, ଦୁଇଟା ବେଡ଼ସିଟ୍ କଭର୍ ୱିଥ୍ ତାମାନେ ବେଡ଼୍ ଆମେ ନମ୍ବରିଂ କରିଛୁଁ। ଇଆଡ଼େ ନମ୍ବର ଦେଇଦେଲା ପରେ ସେମାନେ ନମ୍ବର ନେଇକରି ଯାର ଯାର ବେଡ଼୍ରେ ସେ ରହିବେ। 50 ଜଣଙ୍କ ଲାଗି ଆମେ ଅଲରେଡ଼ି ଆରେଞ୍ଜମେଣ୍ଟ କରିଛୁଁ। 50ଟା ବେଡ଼୍ ଅଛି ଆଉ ସେମାନେ ରହିବେ ବେଡ଼୍ରେ। ଆର ହାଫ୍ ଆନ୍ ଆୱାର ବୋଧେ 5ଟା ଭିତରେ ଏକା ପହଞ୍ଚିଯିବେ।
ଆଚ୍ଛା, ତାଙ୍କର ସ୍ୱାସ୍ଥ୍ୟ ଫାସ୍ଥ୍ୟ ବ୍ୟବସ୍ଥା ପାଇଁ ବି ସବୁ ପ୍ରକାର ସମସ୍ତ
ହଁ, ସେଟା ଆମ ହେଲ୍ଥ ଡିପାର୍ଟମେଣ୍ଟରେ ଅଛନ୍ତି, ଆମର ହେଲ୍ଥ ୱାର୍କର, ସେ ବି ଦେଖୁଛନ୍, ANM ଦିଦି ଅଛନ୍।
ତାଙ୍କ ଖାଦ୍ୟପେୟର ବ୍ୟବସ୍ଥା କେମିତି କରାଯାଇଛି?
ଖାଦ୍ୟ ବ୍ୟବସ୍ଥା ବି ଆମେ କରିଛୁଁ, ଯେନ୍ଟା ଆମର ମେନୁ ଅଛି, ଯେନ୍ ହିସାବରେ ଦେବାର କଥା। ଏବେ ଯେହେତୁ ଉପରଓଳି ଟାଇମ୍ରେ ଆସୁଛନ୍, ଟିଫିନ୍ର ବ୍ୟବସ୍ଥା ଆମେ ଲାଇଟ୍ ଟିଫିନ୍ ଟିକେ କରମୁ ବୋଲିକି ବ୍ୟବସ୍ଥା କରିଛୁ। ତାପରେ ରାତି ଆମର ଡିନର୍ ଯେନ୍ଟା ହେବାର କଥା ସେଟା ଦିଆଯିବ ଏଜ୍ ୟୁଜୁଆଲ୍ ଯାହା ଦେବାର।
ଯାହା ସରକାରଙ୍କ ନିୟମାବଳୀ ହିସାବରେ।
ହଁ, ନିୟମାବଳୀ ଯାହା ଅଛି ଆମର।
ଆଉ ସେମାନଙ୍କର ଯେଉଁ ଆସିବେ ଏବେ 50 ଜଣ ଯେଉଁ ଆସୁଛନ୍ତି, ସେମାନଙ୍କର ଯେଉଁ ଗତିବିଧି କେମିତି ଆପଣ ନିରୀକ୍ଷଣ କରିବେ?
ସେଥିଲାଗି ଆମେ ପୋଲିସର ସହାୟତା।
ଏଇଟା ତ କ୍ୱାରେଣ୍ଟାଇନରେ ରହିବ ବୋଧେ 21 ଦିନ ନା କେମିତି କ'ଣ ରହିବ?
ହଁ, 21 ଦିନ କ୍ୱାରେଣ୍ଟାଇନ୍ରେ ରହିବେ।
ତ ତାର ଗତିବିଧି କରିବା ପାଇଁ ଆପଣ କ'ଣ କରୁଛନ୍ତି?
ଆମର ଏଠି ସମସ୍ତଙ୍କ, ହଁ, ଶିକ୍ଷକମାନଙ୍କୁ ତାପରେ ପିଅନମାନଙ୍କୁ ନେଇକରି ଆମେ ଡ୍ୟୁଟି ଆବଣ୍ଟନ କରିଛୁ। 8 ଘଣ୍ଟିଆ ଡ୍ୟୁଟି, ସମସ୍ତେ 8 ଘଣ୍ଟା ଡ୍ୟୁଟି କରିବେ। ଆଉ ସ୍ପେଶାଲି ଇନର୍ ଲାଗି ଜଣେ ଜଗୁଆଲି ବି ରଖିଛୁ। ଆମର ଯେନ୍ ହୋମଗାର୍ଡ଼ ଅଛନ୍ତି, ସେ ତାଙ୍କୁ ଆମ ପୋଲିସ ଭାଇଙ୍କୁ କହିକରି କୋଅପରେସନ୍ ସେ କରୁଛନ୍ତି, ସେ ବି ରହିବେ। ପ୍ଲସ୍ ଆମର ଜଣେ ଷ୍ଟାଫ୍ ସେ ରହିବେ ଏଠି ନିରୀକ୍ଷଣ କରିବା ଲାଗି। ପ୍ଲସ୍ ଆମର ଯେଉଁ 8 ଘଣ୍ଟିଆ ଡ୍ୟୁଟି ଦିଆହେଇଛି, ଟିଚର୍ସ, ANM, anganwadi ଏମାନେ ସମସ୍ତେ ବି ରହିବେ। ଯାହା ଡ୍ୟୁଟି ଆମର ଯେତିକି ଅଛି ଆଭେଲେବୁଲ୍, ସେଇଟା ମାନଙ୍କୁ ନେଇକରି ଆମେ ଡ୍ୟୁଟି ଦେଇଛୁ। ସେ ଡ୍ୟୁଟି ସମୟରେ ସେମାନେ ଆସିବେ, ତାଙ୍କର କରିବେ।
ସାର୍, ଆପଣଙ୍କ ପରିଚୟ?
ମୁଁ ଉରସନ ଗୌଡ଼, କାର୍ଯ୍ୟନିର୍ବାହୀ ଅଧିକାରୀ, କାଣ୍ଡେଲ ଗ୍ରାମ ପଞ୍ଚାୟତ ତଥା ଗ୍ରାମ ପଞ୍ଚାୟତ ନୋଡାଲ ଅଧିକାରୀ। ମୋତେ ଗୋଷ୍ଠୀ ଅଧିକାରୀ ଏଠି ନିୟୋଜିତ କରିଛନ୍ତି। ଆଉ ଆମ ଏଠିରେ ଯେଉଁ ଓଡ଼ିଶାରୁ ପ୍ରଭାରୀ ଭାଇମାନେ ଯେଉଁ ଅଛନ୍ତି ଅନ୍ୟ ରାଜ୍ୟରୁ, ଏଠାରେ ଆମର ରହଣିର ବ୍ୟବସ୍ଥା କରାଯାଇଛି। ଆଉ ଏଠି 60 ଶଯ୍ୟା ବିଶିଷ୍ଟ ବେଡ଼୍ ଏଠି ଆମେ ପ୍ରସ୍ତୁତ କରିଛୁ। ଏଠାରେ ଆମ ଯେଉଁ ଭାଇ ଭଉଣୀ ଆସିବେ, ତାଙ୍କୁ ଆମେ ଏଠି ଦେବୁ। ସରକାରଙ୍କ ଯାହା ରଖାହେଇଛି ଆମର କାର୍ଯ୍ୟକଳାପ, ଏଥିରେ ଆମେ ସେମାନଙ୍କୁ ସବୁ ପ୍ରକାର ସେମାନଙ୍କୁ ଯୋଗାଇ ଦେବୁ। ତା ସହିତ ଆମ ଏବେ ଗତକାଲି ଜିଲ୍ଲାପାଳ ସରପଞ୍ଚମାନଙ୍କର କନଫରେନ୍ସରେ କହିଛନ୍ତି ଯେ ଏଠିରେ ଯେଉଁ ପଞ୍ଚାୟତରେ ମନେକର 50 ଜଣ ଯଦି ଆସୁଛନ୍ତି, ସେଠି ପର୍ଯ୍ୟାୟକ୍ରମେ ରଖିନେବେ। ସେ ହିସାବରେ ଆମେ ପ୍ରସ୍ତୁତ ହେଇଛୁ। ସମସ୍ତ ଅଙ୍ଗନବାଡ଼ି, ଆଶା ଦିଦି, ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ଏଠି। ଆଉ ଏଥିରେ ପଞ୍ଚାୟତ ପ୍ରତିନିଧି ମଧ୍ୟ ଅଛନ୍ତି, ଆମର ସରପଞ୍ଚ ପ୍ରତିନିଧିତ୍ୱ କରୁଛନ୍ତି। ଆଉ
ଆଚ୍ଛା, ଆପଣ ସବୁ ଯାକ ଯେଉଁ 50 ଜଣ ଆସିବେ, ତା ପାଇଁ ସର୍ବାଙ୍ଗୀନ ଭାବରେ ଆପଣ ପ୍ରସ୍ତୁତ ଅଛନ୍ତି କି? ଆପଣ ଯେହେତୁ ଗୋଟେ ନୋଡାଲ ଅଫିସର ଏଠିର, ତ ଯେମିତି ଆପଣଙ୍କ ସ୍ୱାସ୍ଥ୍ୟ ଇସ୍ୟୁ ସମାଧାନ ଆସିଲା, ତାଙ୍କର ଖାଇବା ଇସ୍ୟୁ ଆସିଲା କି ଆଉ କିଛି ଦୈନନ୍ଦିନ ଜୀବନ
ସବୁ ପ୍ରକାର ପ୍ରସ୍ତୁତ ଅଛୁ। ସରକାର ଯେପରି ଆମକୁ ନିୟୋଜିତ କରିଛନ୍ତି, ସ୍ୱାସ୍ଥ୍ୟ ଯେଉଁଟା ଖାଦ୍ୟପେୟ ହଉ, ସ୍ୱାସ୍ଥ୍ୟ ହଉ, ରହିବାର ବ୍ୟବସ୍ଥା ହଉ, ଶୌଚାଳୟ ବ୍ୟବସ୍ଥା ହଉ, ଗାଧୋଇବା ବ୍ୟବସ୍ଥା ହଉ, ସବୁ ଆମେ ପ୍ରସ୍ତୁତ ହେଇକି ଅଛୁ।
ଏହି ପରିପ୍ରେକ୍ଷୀରେ ଗୁଜରାଟର ମୁରବିରେ କାମ କରୁଥିବା କିଛି ପ୍ରବାସୀ ଶ୍ରମିକ ଫେରିଛନ୍ତି କଳାହାଣ୍ଡିକୁ। ଏମାନେ ସମସ୍ତେ କେସିଙ୍ଗା ଏବଂ ନର୍ଲା ବ୍ଲକ ଅଞ୍ଚଳର ବୋଲି ଜଣାପଡ଼ିଛି। ଗୁଜୁରାଟ ରୁ ଆସି ବାଲେଶ୍ୱରରେ ପହଞ୍ଚିବା ପରେ ଏମାନଙ୍କୁ ବସ୍ ଯୋଗେ କେସିଙ୍ଗା ବ୍ଲକ ଅନ୍ତର୍ଗତ କାଣ୍ଡେଲ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସମସ୍ତ ବ୍ୟବସ୍ଥା ସହିତ ରଖାଯାଇଛି। କାଣ୍ଡେଲ ସ୍ଥିତ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହି ପ୍ରବାସୀମାନଙ୍କ ରହିବା, ଖାଇବା ଏବଂ ଅନ୍ୟାନ୍ୟ ଆବଶ୍ୟକତା ଅନୁଯାୟୀ ଉପଯୁକ୍ତ ବ୍ୟବସ୍ଥା କରାଯାଇଥିବା ଜଣାପଡ଼ିଛି।
ସରୋଜ ମାଝୀ।
କେନ୍ ଗାଁ?
ବରଗାଁ।
ବରଗାଁ କେନ୍ ବ୍ଲକ?
ନର୍ଲା ବ୍ଲକ।
ଜିଲ୍ଲା?
କଳାହାଣ୍ଡି।
ଆଚ୍ଛା, କେନୁ ଆଇଲ ବାବୁ ତମେ ଏଇଟା?
ମୁରବି।
କେନ୍ ମୁରବି? କେନ୍ ରାଜ୍ୟରୁ?
ଗୁଜୁରାଟ।
କେନ୍ତା ଆସିଲ?
ଗୁଜୁରାଟ।
କେନ୍ତା ଆସିଲ? ଗୁଜୁରାଟରୁ କେନ୍ତା ଆଇଲ?
କେନେ ଆଇଲ? ଆଚ୍ଛା, ତାପରେ ହେନୁ କେନ୍ତା କରି ଏନିକେ ଆଇଲ?
ଅନଲାଇନ୍ କରାଗଲା।
ଆଚ୍ଛା, ସବୁ ପଞ୍ଜୀକରଣ କରିଛ?
ସବୁ ପଞ୍ଜୀକରଣ କରାଗଲା।
କେତେ ସମୟ ଲାଗିଲା ଇନୁ ଏନେକେ ଆସିବାକେ? ସେନୁ ମୁରବିରୁ ଆଇଲ। ତମେ ବାଲେଶ୍ୱରରୁ କେବେ ଆସିଲ?
ବାଲେଶ୍ୱର କାଲି ରାତି 2ଟା।
2 ବଜେ ବାହାରିଲ। ବାଟରେ କ'ଣ ସୁବିଧା ସୁଯୋଗ ହେଲା କି କେମିତି ହେଲା?
ବହୁତ ଅସୁବିଧା।
କେନ୍ତା ହେଲା କାଣା?
ଖାଇବା ପିଇବା ବହୁତ ଅସୁବିଧା।
ଆଚ୍ଛା, କେତେ ଜଣ ହେଇଛ ତମେ?
50 ଜଣ।
କାଣ୍ଡେଲ ସରପଞ୍ଚ, ସ୍ୱାସ୍ଥ୍ୟ କର୍ମଚାରୀ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ରହି ସମସ୍ତ ବ୍ୟବସ୍ଥାକୁ ପରିଚାଳନା କରୁଥିବା ଦେଖିବାକୁ ମିଳିଥିଲା।
ଦୀର୍ଘ ପାଖାପାଖି 50 ଦିନର ବ୍ୟବଧାନ ପରେ କିଛି ପ୍ରବାସୀ ଶ୍ରମିକ ଭାଇ ଆଜି ବାଲେଶ୍ୱରରୁ ଆସି ପହଞ୍ଚିଛନ୍ତି କଳାହାଣ୍ଡି। ତା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଯାହା ଯାହା ଯେମିତି ସୁବିଧା ସୁଯୋଗ କରିବା କଥା, ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ପୋଲିସ ହେଉ, ସ୍ୱାସ୍ଥ୍ୟ ହେଉ, ସରପଞ୍ଚ ହେଉ, ସମସ୍ତେ ପ୍ରସ୍ତୁତ ହୋଇ କେମିତି ଏଇ ପରିସ୍ଥିତିକୁ ମୁକାବିଲା କରାଯିବ, ତା ପାଇଁ ସମସ୍ତ ପ୍ରକାର ପ୍ରୟାସ ଆଉ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଏଇ ପଛ ବସ୍ରେ 50 ଜଣ ଶ୍ରମିକ ପ୍ରବାସୀ ଶ୍ରମିକ ବନ୍ଧୁ ବାଲେଶ୍ୱରରୁ ବର୍ତ୍ତମାନ ପହଞ୍ଚିଲେ କେସିଙ୍ଗା ବ୍ଲକର କାଣ୍ଡେଲଠାରେ। ଆଉ ତାଙ୍କୁ ସେଇ ଯେଉଁ ସଙ୍ଗରୋଧ ଗୃହକୁ ସେମାନଙ୍କୁ ଯିବାର ପ୍ରକ୍ରିୟା ଆରମ୍ଭ କରାଯାଇଛି। ଆଉ ତାଙ୍କର ଯାହା ବି ଯେମିତି ଚଳଣି ପାଇଁ ବ୍ୟବସ୍ଥା କରାଯାଇଛି ସରକାରଙ୍କ ତରଫରୁ, ସେସବୁ ବ୍ୟବସ୍ଥା କରିକି ତାଙ୍କୁ ରଖିବାର ବ୍ୟବସ୍ଥା କରାଯାଇଛି। ଆଉ ସରକାରଙ୍କର ସମସ୍ତ ପଦକ୍ଷେପକୁ ଫଲୋ କରିକି ଆଉ ବିଭିନ୍ନ ବିଭାଗର କର୍ମଚାରୀମାନେ ସଜାଗ ରହି ଏ କାର୍ଯ୍ୟକୁ କେମିତି ସମ୍ପାଦନ କରାଯାଇପାରିବ, ତା ପାଇଁ ପ୍ରସ୍ତୁତ ଅଛନ୍ତି। କେସିଙ୍ଗା ବ୍ଲକ କାଣ୍ଡେଲରୁ ପ୍ରଣବ ଭୁକ୍ତା, ଓଡ଼ିଶା ଟାଇମ୍ସ।